ନାଇଁ ଆଦ୍ୟା ବେଟା, ସେ କଥା କ'ଣ କି, ତୋ ମା ନା ଗୋଟେ ଖରାପ ସ୍ୱପ୍ନ ଦେଖିଲେ, ସେଇଥିପାଇଁ।
ମା, ତମେ ବି ନା ସ୍ୱପ୍ନ ଦେଖିକି ଏତେ ବ୍ୟସ୍ତ ହଉଛ। ସ୍ୱପ୍ନ ସବୁବେଳେ ସ୍ୱପ୍ନ, ସ୍ୱପ୍ନ କେବେ ସତ ହେଇଛି? ପ୍ଲିଜ ମା, ଶୋଇଯାଅ।
ହଁ ଲକ୍ଷ୍ମୀ, ଆଦ୍ୟା ଏକଦମ ଠିକ କଥା କହୁଛି। ଚାଲ ଚାଲ, ଶୋଇପଡ଼ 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 ଶୋଇପଡ଼।
କ'ଣ ତୋ ହୋସ ଆସିଗଲା?
ମୋ ମୁହଁ ସାରା ଜଳୁଛି, ମୁଁ ଆଉ ସମ୍ଭାଳି ପାରୁନି, ମତେ ବହୁତ କଷ୍ଟ ହଉଛି।
ମୁହଁରେ କେମିତି ନିଆଁ ଲାଗିଲା ରିଚା?
ସେ ମେଞ୍ଚଡ଼ ଆଦ୍ୟା ମୋ ଉପରକୁ ଫୁଟବଲ ମାରିଲା, ଆଉ ତାପରେ ମୋ ମୁହଁ ଜଳିଗଲା।
ଦୈବୀ ଶକ୍ତି ଥିବା ଜଣେ ନାରୀ କିମ୍ବା ପୁରୁଷ ସେ ତା ଇଚ୍ଛା ଶକ୍ତି ବଳରେ କିଛି ବି କରିପାରେ।
ତମର ସେ ଫାଲତୁ କଥା ଏବେ ବନ୍ଦ କର। ତମର ଏ କଥା ଶୁଣି ଶୁଣି ମୋ କାନ ଖରାପ ହେଇଗଲାଣି।
ସେ ପଟି ମୁହଁରୁ ବାହାର କରନି ରିଚା, କାହିଁକି ନା ମୁହଁରେ ଗଭୀର କ୍ଷତ ହେଇଛି।
ନା, ମୁଁ ମୋ ମୁହଁ ଦେଖିବାକୁ ଚାହୁଁଛି। ମୋ ମୁହଁର ଏମିତି ଅବସ୍ଥା ହେଇଛି, ମୁଁ ତ ମୋ ମୁହଁ ଦେଖିଲେ ନିଜକୁ ବି ଚିହ୍ନି ପାରୁନି। ମୋ ମୁହଁ ଠିକ ହେଇଯିବ ନା? ଠିକ ହେଇଯିବ ନା ମୋ ମୁହଁ?
ତୋ ମୁହଁ ମନ୍ତ୍ର ସିଦ୍ଧି ନିଆଁରେ ଲାଗିଛି, ସାରା ଜୀବନ କଳା ଦାଗ ତୋ ମୁହଁରେ ରହିବ।
ଛାଡ଼ିବିନି ସେ ପଟ୍ଟନାୟକ ଖାନଦାନକୁ, ମନକୁ ମୁଁ ପୁରା ମାଫ କରିଦେବି, ଛାଡ଼ିବିନି ମୁଁ ସେମାନଙ୍କୁ।
ଲକ୍ଷ୍ମୀ, ଗୋଟେ ସତ କଥା କହିବି, ଆଜି ମୋତେ ଏମିତି ଲାଗିଲା ଯେମିତି ମୁଁ ତୁମକୁ ହରେଇ ଦେଇଛି। Thank ଗଡ୍, ମୋ ନିଶ୍ୱାସ ପୁରା ବନ୍ଦ ହେଇଯାଇଥିଲା। ଲକ୍ଷ୍ମୀ, ଆଦ୍ୟା ମୋତେ ସୁପର ହିରୋ ବୋଲି କୁହେ ନା, କିନ୍ତୁ ଦେଖିବାକୁ ଗଲେ ଆମ ଆଦ୍ୟା ପାଖରେ ସବୁ ପ୍ରକାର ସୁପର ପାୱାର ଅଛି। ରିଏଲି, ଆଜି ଯାହା ବି କିଛି ହେଲା ନା, କେଉଁ ମିରାକିଲଠୁ କମ୍ ନୁହଁ।
ଆପଣଙ୍କର ମନେ ଅଛି ନା ଅକ୍ଷୟ ବାବୁ, ଗୁରୁଜୀ ସବୁବେଳେ କୁହନ୍ତି ଆଦ୍ୟା ତମମାନଙ୍କ ଜୀବନକୁ ଆସିବା ଏସବୁ କେବଳ ସଂଯୋଗ ନୁହେଁ, ସେ ତମମାନଙ୍କୁ ନିଜ ପିତାମାତା ବୋଲି ବାଛିଛି। ମତେ ଲାଗୁଛି ଏସବୁ ମା ତାରିଣୀଙ୍କ କୃପା।
ସତରେ ଲକ୍ଷ୍ମୀ, ମା ତାରିଣୀଙ୍କର କୃପା ଆମ ସମସ୍ତଙ୍କ ଉପରେ ଅଛି। ଆକାଶରେ ଖସୁଥିବା ତାରାକୁ ଦେଖି କ'ଣ ୱିଶ୍ ମାଗିଲ?
ବେଶୀ ଓଭର ସ୍ମାର୍ଟ ଦେଖାନ୍ତୁନି, ଆପଣ ଆଗ କୁହନ୍ତୁ ଆପଣ କ'ଣ ୱିଶ୍ ମାଗିଲେ?
ହଁ, ନାଇଁ, ତମେ ଫାଷ୍ଟ କୁହ, ଲେଡ଼ିଜ୍ ଫାଷ୍ଟ। ତମେ।
ଆପଣ।
ତମେ।
ଆପଣ।
ତମେ।
ଆପଣ।
ତମେ।
ଆପଣ।
ଏମିତି କୋଉ କୋଉ ରାତି ପାଇଯିବ ନା ମୁଁ ତମକୁ କହିପାରିବି ନା ତମେ ମୋତେ କହିପାରିବ। ସୋ ବେଟର୍ ହେବ ଚାଲ ଯିବା।
ହଉ ଚାଲନ୍ତୁ। ଏ ଜାଗା ସତରେ ବହୁତ ଶାନ୍ତ।
ବହୁତ ଶାନ୍ତ। ହଉ, ତମେ ଏବେ ରେଷ୍ଟ ନେଇଯାଅ, ଥକି ଯାଇଥିବ। ତମକୁ ରେଷ୍ଟ ଦରକାର, ଆଉ ତା ସହିତ ମୋ ବେବିକୁ ବି ରେଷ୍ଟ ଦରକାର।
ଅକ୍ଷୟ ବାବୁ, ଆପଣ କ'ଣ ଥକି ଯାଇନାହାନ୍ତି? ଆପଣ ବି ତ ରେଷ୍ଟ ନେବା ଦରକାର ନା।
ସତ କହ ସଖୀ, ତୁ ଏବେ ମୋ ପାଖକୁ ଆସିବୁ ନା?
ହଁ, ମୁଁ ବହୁତ ଶୀଘ୍ର ତୋ ପାଖକୁ ଆସିବି। ମୁଁ ଯେଉଁ କାମ ପାଇଁ ଏ ପୃଥିବୀ ପୃଷ୍ଠକୁ ଆସିଛି, ସେ କାମ ପୁରା କରିବା ପାଇଁ ଆଉ ଅଳ୍ପ ସମୟ ବାକି ଅଛି। ମୋ ମାଙ୍କ ଗର୍ଭରେ ଗୋଟେ ଛୁଆ ଅଛି, ସେ ଛୁଆ ଜନ୍ମ ହେଇଗଲେ ମୁଁ ତୋ ପାଖକୁ ଚାଲି ଆସିବି।
ସଖୀ, ତୁ କିଛି ସମୟ ପାଇଁ ମୋ ସାଙ୍ଗରେ ଆସିପାରିବୁ?
ହଁ, ମା ତ ଏବେ ଶୋଇଛନ୍ତି, ଚାଲ ଆମେ ମିଶିକି ଦୁଇ ଜଣ ବୁଲିକି ପଳେଇ ଆସିବା।
ଆଦ୍ୟା,
ଲକ୍ଷ୍ମୀ, କ'ଣ ହେଲା?
ମୋ ଝିଅ, ମୋ ଝିଅ ଆଦ୍ୟା, ଆଦ୍ୟା।
ମା, ସକାଳ ହେଇଗଲାଣି ନା କ'ଣ?
ନାଇଁ ଆଦ୍ୟା ବେଟା, ସେ କଥା କ'ଣ କି ତୋ ମା ନା ଗୋଟେ ଖରାପ ସ୍ୱପ୍ନ ଦେଖିଲେ, ସେଇଥିପାଇଁ।
ମା, ତମେ ବି ନା ସ୍ୱପ୍ନ ଦେଖିକି ଏତେ ବ୍ୟସ୍ତ ହଉଛ। ସ୍ୱପ୍ନ ସବୁବେଳେ ସ୍ୱପ୍ନ, ସ୍ୱପ୍ନ କେବେ ସତ ହେଇଛି? ପ୍ଲିଜ ମା, ଶୋଇଯାଅ।
ହଁ ଲକ୍ଷ୍ମୀ, ଆଦ୍ୟା ଏକଦମ ଠିକ କଥା କହୁଛି। ଚାଲ ଚାଲ, ଶୋଇପଡ଼ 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 ଶୋଇପଡ଼। ଗୁରୁଜୀ।
ଶୁଭಂ ଭବତୁ, ସର୍ବାରିଷ୍ଟ ଶାନ୍ତି ଭବତୁ। ବାহ, ଜଣେ ନାରୀ ଗୋଟେ ଉଜୁଡ଼ି ଯାଇଥିବା ଜାଗାକୁ ଅତି ସୁନ୍ଦର ସ୍ଥାନରେ ପରିଣତ କରିଦେଇପାରେ। ଏ ଜାଗା ଦେଖି ମୋତେ ବହୁତ ପ୍ରସନ୍ନ ଲାଗୁଛି ମା।
ଗୁରୁଜୀ, ମତେ ବି ଆଜି ବହୁତ ଖୁସି ଲାଗୁଛି। ସତ କହିବାକୁ ଗଲେ ମୋ ମନ ଭିତରୁ ମତେ ଏମିତି ଅନୁଭବ ହେଉଛି ଯେ କହିବାକୁ ମୋ ପାଖରେ ଶବ୍ଦ ହିଁ ନାହିଁ।
ଉତ୍ତମ, ଅତି ଉତ୍ତମ। ଆଚ୍ଛା, ଯଦି କୌଣସି ଜିନିଷର ଆବଶ୍ୟକ ପଡ଼େ ତାହେଲେ ମୋତେ ତୁରନ୍ତ ଜଣାଇବ।
ଆଜ୍ଞା ଗୁରୁଜୀ।
ଆଚ୍ଛା ଅକ୍ଷୟ, ତମେ ଶୁଭଲକ୍ଷ୍ମୀର ଭଲ ଭାବେ ଯତ୍ନ ନେବ, କାହିଁକିନା ଯେତେବେଳେ ଗୋଟେ ସମ୍ବେଦନଶୀଳ ଆତ୍ମା ଆସିବାକୁ ଥାଏ ସେତେବେଳେ ପ୍ରସବ ଯନ୍ତ୍ରଣା ବହୁତ କଠୋର ହେଇଥାଏ। ମାରେ, ତତେ ମନକୁ ବହୁତ ଦୃଢ଼ ରଖିବାକୁ ପଡ଼ିବ।
ମୁଁ ଅଛି ଗୁରୁଜୀ, ସେମିତି କିଛି ବି ଅସୁବିଧା ହେବାକୁ ଦେବିନି। ଲକ୍ଷ୍ମୀଙ୍କ ଯତ୍ନ ନେବା ମୋ ଦାୟିତ୍ୱ।